ଆମେ ଭୁବନେଶ୍ୱର ସହରର ବରିଷ୍ଠ ନାଗରିକ ଏବଂ ସେମାନଙ୍କ ଭିତରେ ପୂର୍ବତନ ମୁଖ୍ୟ ଶାସନ ସଚିବ, ପୂର୍ବ ଗୃହ ସଚିବ, ପୂର୍ବ ଆରକ୍ଷୀ ମହାନିର୍ଦ୍ଦେଶକ, ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି ମାନଙ୍କୁ ନିମନ୍ତ୍ରିତ କରିଥିଲୁ ଏବଂ ସେମାନେ ଯାହା ଅନୁଭବ କରୁଛନ୍ତି ପୋଲିସର ଉନ୍ନତି ପାଇଁ କ'ଣ, ପୋଲିସ ବ୍ୟବସ୍ଥାର ଉନ୍ନତି ପାଇଁ କ'ଣ କରାଯିବ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କଲୁ। ଏବଂ ଆଲୋଚନାରେ ଯାହା ମତ ପ୍ରକାଶ ପାଇଲା, ସେ ମତରୁ ଆମେ ଯାହା ଜାଣିଲୁ, ପ୍ରଥମ ହେଲା ଯେ ପୋଲିସ କମିଶନର ବ୍ୟବସ୍ଥା ମଧ୍ୟରେ ଅପରାଧର ତଦନ୍ତ ପାଇଁ ଗୋଟେ କ୍ରାଇମବ୍ରାଞ୍ଚ ଭଳି ଗୋଟିଏ ଅନୁଷ୍ଠାନର ପ୍ରତିଷ୍ଠା କରାଯିବାର ଆବଶ୍ୟକତା ରହିଛି। ଏ ପ୍ରକାର ଅନୁଷ୍ଠାନ କଲିକତାରେ ବା ବମ୍ବେରେ ବା ଦିଲ୍ଲୀ କମିଶନର ବ୍ୟବସ୍ଥାରେ ଯେଭଳି ଅଛି, ସେଭଳି ଗୋଟେ ସଂସ୍ଥାକୁ, ସେଭଳି ଗୋଟେ ବ୍ରାଞ୍ଚକୁ ପ୍ରତିଷ୍ଠା କରାଯିବାର ଅଛି, ଯାହାକୁ ଜଣେ ଜଏଣ୍ଟ କମିଶନର ଅଫ୍ ପୁଲିସ ତାର ନେତୃତ୍ୱ ନେବା ଉଚିତ। କାରଣ ଯେଉଁଗୁଡ଼ିକ ସଂଗଠିତ ଅପରାଧ, ଡ୍ରଗ୍ସ ବା ମାଫିଆ କାର୍ଯ୍ୟ ଆକ୍ଟିଭିଟି, ତା ବିଷୟରେ ତଦନ୍ତ କରିବା ପାଇଁ ଅନେକ ସମୟ ଦରକାର। ଥାନା ସ୍ତରରେ କର୍ମଚାରୀଙ୍କର ଏତେ ସମୟ ନାହିଁ ଏ ଅପରାଧ ଗୁଡ଼ିକର ମୂଳକୁ ଯିବା ପାଇଁ, ଯାହାଫଳରେ ଅନେକ ସମୟରେ ଅପରାଧ ଗୁଡ଼ିକ ଠିକ୍ ଭାବରେ ତଦନ୍ତ ହୋଇପାରୁନି। ଦ୍ୱିତୀୟ କଥା, ସେମାନେ ମତ ପ୍ରକାଶ କରିଛନ୍ତି ଯେ ପୋଲିସ ବ୍ୟବସ୍ଥାରେ ଅଧିକା ସମ୍ବଳ ବିନିଯୋଗ କରାଯିବାର ଆବଶ୍ୟକତା ରହିଛି, ଅଧିକା କର୍ମଚାରୀଙ୍କର ଆବଶ୍ୟକତା ରହିଛି ଏବଂ ସେମାନେ ମଧ୍ୟ ଏ ସଂକ୍ରାନ୍ତରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏବଂ ସରକାରଙ୍କ ବିଭିନ୍ନ ସ୍ତରରେ ଆଲୋଚନା କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ଯେ ଏଇଭଳି ସମାଜର ବିଭିନ୍ନ ବର୍ଗ ଆମ ସାଥିରେ ଏଇ ସହରବାସୀଙ୍କର ଆବଶ୍ୟକତା ସମୟରେ ସମ୍ପର୍କରେ ବିଭିନ୍ନ ସମୟରେ ଆଲୋଚନା କରିବେ ଏବଂ ଆମେ ସେମାନଙ୍କ ମତାମତକୁ ସ୍ୱାଗତ କରିବୁ। ଗୋଟେ କ୍ରାଇମବ୍ରାଞ୍ଚ ପ୍ରତିଷ୍ଠା କରିବା ପାଇଁ, ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରସ୍ତାବ ତିଆରି କରୁଛୁ ଏବଂ ଏଇ ସପ୍ତାହ ସୁଦ୍ଧା ଆମେ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେବୁ, ଯାହା ଭିତରେ ରହିବ ଡ୍ରଗ୍ସ ସମସ୍ୟାର ତଦନ୍ତ ପାଇଁ ଗୋଟେ ୟୁନିଟ୍ ଏବଂ ତା ଛଡ଼ା ଯେଉଁଗୁଡ଼ାକ ବର୍ତ୍ତମାନ ସଂଗଠିତ ଅପରାଧ ହେଉଛି ତା ବିଷୟରେ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ୟୁନିଟ୍। କାରଣ ଥାନାମାନଙ୍କ ଉପରେ ଏ ଅପରାଧର ତଦନ୍ତ ପାଇଁ ନିର୍ଭର କଲେ ହୁଏତ ଠିକ୍ ତଦନ୍ତ ହେବା ସମ୍ଭବପର ହେବ ନାହିଁ।
ସାର୍, କ'ଣ ନାଁ କ'ଣ ସାର୍ ରହିବ? ସ୍ପେଶାଲ କ୍ରାଇମ୍ ୟୁନିଟ୍ ନା କ'ଣ ସାର୍ ରହିବ?
ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିବ।
କେଉଁ ଲେଭେଲର ଅଫିସର ସାର୍ ତାର ଲିଡ୍ କରିବେ ସାର୍?
ଆପାତତଃ ଆମେ ଭାବୁଛୁ ଯେ joint commissioner of police, DIG ର୍ୟାଙ୍କର ତାକୁ ହେଡ଼୍ କରିବା ଦରକାର ଏବଂ 25ରୁ 30 ଜଣ ଅଫିସର ସେଥିରେ ରହିବା ଦରକାର। ତାର ନିଜର ଗୁଇନ୍ଦା ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କ ପାଖରେ ଲୋକ ରହିବା ଦରକାର ଏବଂ ବିଭିନ୍ନ ଅପରାଧ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କମିଶନର ଚାହିଁବେ ଯେ ଠିକ୍ ଭାବରେ ତଦନ୍ତ ହେବା ଦରକାର, ତାର ତଦନ୍ତ ସେମାନେ କରିପାରିବା ଦରକାର।
ସାଇବର କ୍ରାଇମ୍ଟା ବି ସେ ଗୋଟେ ଦେଖିବେ ସାର୍, ଯେହେତୁ ଗୋଟେ
ସେ ବିଷୟରେ ମଧ୍ୟ କାଲି ମତ ପ୍ରକାଶ ପାଇଥିଲା ଯେ ସାଇବର କ୍ରାଇମ୍ ସେଗୁଡ଼ିକ ବଢ଼ୁଛି, ସେଗୁଡ଼ିକ ମଧ୍ୟ ଥାନା ସ୍ତରରେ କରାଯିବା ସମ୍ଭବପର ନୁହେଁ, ତାକୁ ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ରଖିବା ପାଇଁ ମତ ପ୍ରକାଶିତ ପାଇଛି ଏବଂ ଆମେମାନେ ମଧ୍ୟ ସେଇଟା ଚିନ୍ତା କରୁଛୁ ଏବଂ ଆମେ ଆମ ଯାହା ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ। ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରିବୁ ଯେ ଯେତେବେଳେ ଆପଣମାନେ ପଇସା ପତ୍ର ସଂକ୍ରାନ୍ତରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତେବେଳେ ନିଜର ବ୍ୟାଙ୍କ ବା ନିଜର ଯେଉଁ ପ୍ରତିଷ୍ଠାନ ଅଛି ତା ସାଥିରେ ସିଧାସଳଖ କଥାବାର୍ତ୍ତା କରନ୍ତୁ। ଦୂରରୁ କିଏ ଆପଣଙ୍କୁ କ'ଣ ଇମେଲ୍ ଲେଖିଲା ବା ଆପଣଙ୍କୁ ଯଦି କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ର ପୁରା ବିବରଣୀ ମାଗିଲା, ଆପଣ ଆଦୌ ଦେବା କଥା ନୁହେଁ। ଏପରିକି ବ୍ୟାଙ୍କ ଅଧିକାରୀ ବୋଲି ନିଜକୁ ପରିଚୟ ଦେଇକି ମଧ୍ୟ ଯଦି କେହି ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ସଂକ୍ରାନ୍ତରେ ତଥ୍ୟ ମାଗେ, ସେ ତଥ୍ୟ ଆଦୌ କାହାକୁ ଦେବା ଉଚିତ ନୁହେଁ। ସେ ତଥ୍ୟ ଥରେ ଆପଣଙ୍କ ହାତରୁ ଚାଲିଗଲେ ତାକୁ ଯେ କେହି ବି ଅପବ୍ୟବହାର କରିପାରିବ ଏବଂ ଆପଣଙ୍କ ପାଖକୁ ଅର୍ଥ ଚାଲିଯିବ। ଥରେ ଅର୍ଥ ଚାଲିଗଲା ପରେ ଖୋଜି ପାଇବା ଏବଂ ଆପଣଙ୍କୁ ପୁଣି ଥରେ ପଇସା ଫେରାଇବା ବହୁତ କାଠିକର ପାଠ। କାରଣ ଏଇ ଯେଉଁ ବ୍ୟକ୍ତିମାନେ ବା ଗୋଷ୍ଠୀମାନେ, ଗ୍ରୁପ୍ ଯେଉଁ ଏ ପ୍ରକାର ଅପରାଧ କରୁଛନ୍ତି, ସେମାନେ ସଂଗଠିତ, ସେମାନେ ଆମ ଜୁରିସଡିକ୍ସନରେ ରୁହନ୍ତି ନାହିଁ। କେଉଁଠି ରୁହନ୍ତି ତାଙ୍କୁ ଖୋଜି ପାଇବା କଷ୍ଟ ଏବଂ ତାଙ୍କଠାରୁ ପଇସା ଫେରାଇ ପାଇବା ଆହୁରି କଷ୍ଟ। ସେ ଦୃଷ୍ଟିକୋଣରୁ ସମସ୍ତେ ଯତ୍ନବାନ ହେବା ଉଚିତ, ସତର୍କ ହେବା ଉଚିତ।
ଏଇ କେସ୍ କେବଳ ସାର୍ ମାନେ ଥାନାରେ ରେଜିଷ୍ଟର ହେଇପାରିବନି, କେବଳ ସାର୍ ସାଇବର ଥାନାରେ ସାର୍ ରେଜିଷ୍ଟର ହେଇପାରିବ ସାର୍?
ନାଇଁ, ରେଜିଷ୍ଟ୍ରେସନରେ ସମସ୍ୟା ନାହିଁ, ତଦନ୍ତରେ ସମସ୍ୟା ଅଛି। କାରଣ ଆମର ଯେଉଁ ତଦନ୍ତକାରୀ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ବିଶେଷ କରି ଟ୍ରେନିଂ ଦେଇଛୁ, ସେମାନେ ଯେଉଁଠି ଅଛନ୍ତି ସେମାନଙ୍କ ପାଖକୁ ଆମେ ତଦନ୍ତ ଗୁଡ଼ିକ ପଠାଇବାକୁ ପଡ଼ିବ ବା ତାଙ୍କର ପରାମର୍ଶ ବା ସହଯୋଗ ନେବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଡ୍ୟାନ୍ସ ବାର୍ ଗୋଟେ ଅନୁମତି ମିଳୁଛି 7ଟି, ତେଣୁକରି ଯେଉଁ ମ୍ୟୁଜିକ୍ ଲାଇସେନ୍ସ ମ୍ୟୁଜିକ୍ ଲାଇସେନ୍ସ ସାର୍
ସେ ସଂକ୍ରାନ୍ତରେ ମୋର କୌଣସି ବକ୍ତବ୍ୟ ନାହିଁ।
ସାର୍, ବେଲି ଢାଞ୍ଚାରେ ଟ୍ରାଫିକ୍ ବିଭାଗ ପାଇଁ କିଛି ଯୋଜନା ଅଛି ସାର୍?
ନାଇଁ, ଟ୍ରାଫିକ୍ ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ତାର ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା ବିଭିନ୍ନ ବିଭାଗ ତରଫରୁ କରାଯାଉଛି। କିଛି ଚୂଡ଼ାନ୍ତ ନିଷ୍ପତ୍ତି କରାଯାଇ ନାହିଁ। ମୁଁ ଭାବୁଛି ଆଗାମୀ ମାସେ ଭିତରେ ଏ ପ୍ରକାର ନିଷ୍ପତ୍ତି କରାଯିବ।